ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି ମିଠା ଚୁଡ଼ା, ଯାହାକୁ ଆପଣ ସ୍ନାକ୍ସ ରୂପେ ଖାଇପାରିବେ। ଖାଇବାକୁ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି ଘିଅ। ଘିଅଟା ମେଲ୍ଟ ହେଇଗଲା ପରେ ଏଠି କିଛି ମୁଁ ଆଲମଣ୍ଡ ନେଇଛି। ଆଲମଣ୍ଡକୁ ଆମେ ଭାଜି ନେବା। ଆପଣ ଆଲମଣ୍ଡ ସହିତ କାଜୁ ମଧ୍ୟ ନେଇପାରିବେ କିମ୍ବା ପିନଟ୍ ନେଇପାରିବେ, ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ସେଥିରେ ନେଇପାରିବେ। ଆଲମଣ୍ଡ ଆମର ଫ୍ରାଏ ହେଇଗଲାଣି, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ତାପରେ ଆକୁ ଆମେ ମଝିରୁ ଫାଳ କରିକି କାଟି ନେବା। ସେଇ ଘିଅରେ ମୁଁ ଏଠି 2 କପ୍ ଚୁଡ଼ା ଦେଇଦେଉଛି। ଚୁଡ଼ାକୁ ମୁଁ ଭଲସେ ବାଛି ନେଇଛି। ଚୁଡ଼ାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ କ୍ରିସ୍ପି କରିକି ଭାଜି ନେବା। ଏଥିରେ ଯେତିକି ବି ଘିଅ ଅଛି, ସେଇ ଘିଅରେ ଆମେ ଭାଜି ନେବା। ଆପଣ ଯଦି ଘିଅ ପସନ୍ଦ କରୁନଥାନ୍ତି, ତେବେ ଖାଲି ଚୁଡ଼ାକୁ ମଧ୍ୟ ସେମିତି ଭାଜିପାରିବେ। କିନ୍ତୁ ଏମିତି ହାଲକା ଘିଅ ଟିକେ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ ଖାଇବା ପାଇଁ। ଏଇଠି ଆପଣ ଦେଖିପାରୁଛନ୍ତି, ଚୁଡ଼ା ଆମର ବଢ଼ିଆ ସେ ଭାଜି ହେଇଗଲାଣି, ଏକଦମ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଗଲାଣି, କ୍ରିସ୍ପି ମଧ୍ୟ ହେଇଗଲାଣି। ଏଇଠି ମୁଁ ଦେଇଦେଉଛି 1/4 କପ୍ ଚିନି। ଚିନିକୁ ଏମିତି ଦେଇଦେବା ଏବଂ କିଛି ସମୟ ଏହାକୁ ଆମେ ଭାଜିବା, ଯାହାଦ୍ୱାରା ଚିନିଟା ମେଲ୍ଟ ହେଇକି ଚୁଡ଼ା ଉପରେ ଗୋଟେ କୋଟିଂ ଟାଇପ୍ର ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ଚିନି ଏଇଠି ଦିଶୁଛି। କିଛି ସମୟ ପରେ ଦେଖିବେ, ଚିନିଟା ଗରମରେ ମେଲ୍ଟ ହେଇକି ଚୁଡ଼ା ସହିତ ସବୁ ଲାଗିଯିବ। ତେବେ ଏଇଠି ଆପଣ ଦେଖିପାରୁଛନ୍ତି, ଚିନି ଆମର ଭଲସେ ମେଲ୍ଟ ହେଇକି ଚୁଡ଼ା ଉପରେ ଗୋଟେ କୋଟିଂ ହେଇସାରିଲାଣି। ଚୁଡ଼ାର କଲର୍ ଆଗ ଅପେକ୍ଷା ଆଉ ଟିକେ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର କଲର୍ ଲାଗୁଛି। ଏମିତିଆ ଚୁଡ଼ା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ବନେଇବେ ଏବଂ ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି ଏ ରେସିପିଟି ଆପଣଙ୍କର କେମିତି ବନିଲା। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ଆଲମଣ୍ଡକୁ ଦେଇଦେବା। ତା ସହିତ 2ଟା ଗୁଜୁରାତିକୁ ଛେଚିକି ତା'ର ଗୁଣ୍ଡକୁ ଏଥିରେ ମୁଁ ଦେଇଦେଉଛି। ବଢ଼ିଆ ବାସ୍ନା ଆସିବ ଏଇ ଚୁଡ଼ାରୁ। ତାପରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଗୋଟେ ପ୍ଲେଟ୍କୁ କାଢ଼ିକି ୟାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆପଣ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଏବଂ ସ୍ନାକ୍ସ ପରି ଖାଇପାରିବେ। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଏଠି କ୍ରିସ୍ପି ମିଠା ଚୁଡ଼ା, ଯାହା ବାସ୍ନା ସ୍ୱାଦ ନ ଭୁଲିଲା ପରି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।